ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କୁ ଦୁର୍ଗା ପୂଜା ମେକଅପ୍ ଦେଖେଇବି। ଆପଣ ଏମିତି ଦୁର୍ଗା ପୂଜାରେ ବି ମେକଅପ୍ କରିପାରିବେ। ତ ମୁଁ ଏଠି ବେଶୀ ବି ବ୍ରାଇଡ଼ାଲ୍ ନେଇନି, ତ ସିମ୍ପଲ୍ ବି ନେଇଛି। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟୋନର୍ ୟୁଜ୍ କରିଦେଇଛି। ତାପରେ ମଇଶ୍ଚରାଇଜର୍ ୟୁଜ୍ କରିବି। ମୁଁ ପଣ୍ଡ୍ସ ଲାଇଟ୍ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଅଏଲି ସ୍କିନ୍ ପାଇଁ ବହୁତ ଭଲ ମଇଶ୍ଚରାଇଜର୍ ୟୁଜ୍ କରିବା ନିହାତି ଦରକାର। ଆପଣ ଡେଲି କ୍ରିମ୍ ବି ୟୁଜ୍ କରିବା ନିହାତି ଦରକାର ଆପଣଙ୍କ ମେକଅପ୍ରେ। ଦେନ୍ ମୁଁ ଏଠି ପ୍ରାଇମର୍ ୟୁଜ୍ କରିବି। ମୁଁ ମ୍ୟାଟ୍ ପ୍ରାଇମର୍ ୟୁଜ୍ କରୁଛି। ମ୍ୟାଟ୍ ପ୍ରାଇମର୍ ଅଏଲି ସ୍କିନ୍ ପାଇଁ ବହୁତ ଭଲ ପ୍ରାଇମର୍, ଅଏଲି ସ୍କିନ୍କୁ ବହୁତ ଭଲ ସୁଟ୍ କରିବ। ଦେନ୍ ଆପଣ ଯଦି ପ୍ରାଇମର୍ ୟୁଜ୍ ନ କରୁଛନ୍ତି, ତାହେଲେ ଆପଣ ଯଦି ଆପଣଙ୍କର ଫାଉଣ୍ଡେସନ୍ ଲଗାଉଛନ୍ତି, ତାହେଲେ ଭଲସେ ବ୍ଲେଣ୍ଡ ହେବନି। ସେଥିପାଇଁ ଆମକୁ ପ୍ରାଇମର୍ ଲଗାଇବା ନିହାତି ଦରକାର। ତ ମୁଁ ଏଠି ପ୍ରାଇମର୍ ଲଗାଇ ଦେଉଛି। ଆପଣ କୌଣସି ବ୍ରାଣ୍ଡରେ ବି, ଆପଣଙ୍କ ବ୍ରାଣ୍ଡରେ ବି ନେଇପାରିବେ, ବଟ୍ ମ୍ୟାଟ୍ ପ୍ରାଇମର୍ ବହୁତ ହି ଭଲ। ମୁଁ ଏଠି କନସିଲର୍ ଲଗେଇବି। ମୁଁ ଫୁଲ୍ ଫେସ୍ରେ କନସିଲର୍ ଲଗେଇବି। ତ ମୋ ଫେସ୍ରେ ସେମିତି କିଛି ବି ଦାଗ ନାହିଁ, ଫିର୍ ବି ମୁଁ କନସିଲର୍ ୟୁଜ୍ କରୁଛି। ତ ଆପଣ ଫେସ୍ରେ ଯଦି କିଛି ଦାଗ ରହୁଛି, ତାହେଲେ ଆପଣ କନସିଲର୍ ୟୁଜ୍ କରିପାରିବେ। ଆପଣଙ୍କୁ କନସିଲର୍ ଫୁଲ୍ କଭରେଜ୍ ଦେବ। ତ କନସିଲର୍ ଲଗେଇବେ ଯେତେବେଳେ, ଆପଣ ଗୋଟେ ମିନିଟ୍ ଏମିତି କରିକି ଛାଡ଼ିଦେବେ, ଶୁଖିବାକୁ ଛାଡ଼ିଦେବେ, ତାପରେ ବ୍ଲେଣ୍ଡ କରିବେ। କାହିଁକିନା କନସିଲର୍ ଯଦି ଟିକେ ଶୁଖିଲା ହେଇଯିବ, ତାହେଲେ ଆପଣଙ୍କୁ ଭଲ କଭରେଜ୍ ମିଳିବ। ତାପରେ ଏଠି ବ୍ଲେଣ୍ଡ କରୁଛି। ଆପଣ ବିୟୁଟି ବ୍ଲେଣ୍ଡରକୁ ଟିକେ ଭିଜେଇ ନେବେ, ତ ଟିକେ ପାଣି ନେଇକି ତାକୁ ଚୁପୁଡ଼ିକିରି ବ୍ଲେଣ୍ଡ କରିବେ। ଆଣ୍ଡ ଆପଣଙ୍କ ପାଖରେ ଯଦି ବ୍ରଶ୍ ଅଛି, ତାହେଲେ ବ୍ରଶ୍ରେ, ବଟ୍ ବ୍ରଶ୍ରେ ଫାଉଣ୍ଡେସନ୍ ବଗେରା ବ୍ଲେଣ୍ଡ ହେବ, କିନ୍ତୁ କନସିଲର୍ ବ୍ଲେଣ୍ଡ ହେବନି ଭଲସେ। ତ ତାପରେ ମୁଁ ଏଠି ଲାକ୍ମି ଫାଉଣ୍ଡେସନ୍ ବି ଟିକେ ଲଗେଇ ଦେଉଛି, କାହିଁକି ନା କନସିଲର୍ ଆମକୁ ବହୁତ ଥିକ୍ ଆସିବ। ତ ସେଥିପାଇଁ ମୁଁ ଟିକେ ଫାଉଣ୍ଡେସନ୍ ଟିକେ ଲଗେଇ ଦେଉଛି। ଫାଉଣ୍ଡେସନ୍ ଟିକେ ଲିକ୍ୱିଡ଼ ହେବ, କ୍ରିମି କ୍ରିମି ଟିକେ ଆସିବ, ତ ସେଥିପାଇଁ ବ୍ଲେଣ୍ଡ କରିବାକୁ ମୋତେ ଭଲ ହେବ। ଆପଣ ଫାଉଣ୍ଡେସନ୍ ପରେ ବି କନସିଲର୍ ୟୁଜ୍ କରିପାରିବେ। ଯଦି ଆପଣ ଡାର୍କ ସର୍କଲ୍, ଏମିତି ଆପଣଙ୍କ ଲିପ୍ ଏରିଆରେ black spot, dark spot ଯଦି ହେଇଯାଉଛି, ତାହେଲେ ଆପଣ ବି ୟୁଜ୍ କରିପାରିବେ। ତ ମୁଁ ଏଠି ପାଉଡ଼ର ୟୁଜ୍ କରିବି। ଆପଣ ଯଦି ଆପଣଙ୍କ ଫେସ୍ରେ ଯଦି କିଛି ଦାଗ ଅଛି, ଯେମିତିକି black spot, dark circle, dark spot ସେମିତି ଅଛି, ତାହେଲେ ଆପଣ ଲୁଜ୍ ପାଉଡ଼ର ୟୁଜ୍ କରନ୍ତୁ। ଲୁଜ୍ ପାଉଡ଼ର ୟୁଜ୍ କରିଲେ ଆପଣଙ୍କୁ ବହୁତ ଭଲ କଭରେଜ୍ ଦେଇଥାଏ। ତ ମୋତେ ଏବେ ବହୁତ ଥଣ୍ଡା ହେଇଯାଇଛି। ବେଙ୍ଗଲୋରରେ ଏବେ ବହୁତ ବର୍ଷା ହେଉଛି। ତ ମୁଁ ଆପଣଙ୍କୁ ବେଙ୍ଗଲୋର ନିଶ୍ଚୟ ବୁଲେଇ ନେବି। ତ ଏବେ କରୋନା ପାଇଁ ଆମେ ତ ଘରେ ଅଛୁ, କୁଆଡ଼େ ବି ଯାଉନୁ। ତ ଆମେ ଗଲେ, ବାହାରକୁ ଗଲେ, ତ ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ସହିତ ବି ବେଙ୍ଗଲୋର ଭିଡ଼ିଓ ସେୟାର କରିବି। ବେଙ୍ଗଲୋରରେ ବହୁତ ଭଲ ପାର୍କ ଅଛି, ଏମିତି ବୁଲିବା ପାଇଁ ବି ବହୁତ ଭଲ ଭଲ ଜାଗା ଅଛି। ବଟ୍ ମୋତେ ଏତେ ଥଣ୍ଡା, ତାପରେ କରୋନା ପାଇଁ ଆମେ କେଉଁଠିକି ବି ଯାଉନୁ। ପୁରା 6 ମନ୍ଥ ହେଇଗଲାଣି, କେଉଁଠିକି ବି ବୁଲିବା ପାଇଁ ଯାଉନୁ। ଖାଲି ପାଖାପାଖି ଯାଉଛୁ ଚାଟ୍ ଗୁପଚୁପ୍ ଖାଇବା ପାଇଁ, ନହେଲେ ଆଉ କୁଆଡ଼େ ବି ଯାଉନୁ। ଦେଖନ୍ତୁ, ମୁଁ ଏଠି ଆଇବ୍ରୋ ଲଗେଇ ନେଉଛି। ତ ଆପଣଙ୍କ ପାଖରେ ଯଦି ଆଇବ୍ରୋ ପେନସିଲ୍ ଥିବ, ଯଦି ଆପଣଙ୍କୁ ବି ଲଗେଇ ନେବେ। ତ ମୁଁ ଏଠି I ସାଡ଼ୋରେ ବ୍ଲାକ୍ କଲର୍ ଆଇବ୍ରୋ ଲଗାଉଛି। ତ ଆଇବ୍ରୋ ଲଗେଇ ସାରିଲା ପରେ ଆପଣ ତାକୁ ଟିକେ ସେଟ୍ କରିବା ପାଇଁ ପାଉଡ଼ର ଟିକେ ନେଇକରି ଆପଣଙ୍କ ଆଇବ୍ରୋରେ ଲଗେଇଦେବେ, ତ ଆପଣଙ୍କ ଆଇବ୍ରୋ ନ୍ୟାଚୁରାଲ୍ ଲାଗିବ। ତ ମୁଁ ଏଠି I shadow ଲଗାଉଛି। ତ ମୋ ଶାଢ଼ୀରେ ରେଡ଼୍ କଲର୍ ଅଛି, ତ ସେଥିପାଇଁ ମୁଁ ଟିକେ ଉପରେ ରେଡ଼୍ କଲର୍ ନେବି। ତ ବହୁତ ଭଲ ଭାବରେ ତାକୁ ବ୍ଲେଣ୍ଡ କରିବି। ଦେଖନ୍ତୁ, ଏମିତି କରିକି ଆପଣ ବ୍ଲେଣ୍ଡ କରିବେ। ତ ମୁଁ ବି ୟାକୁ ବ୍ଲେଣ୍ଡ କରିବି ଏମିତି କରିକିରି। ତ ଆମେ ଏବେ ଗାଁକୁ ଯିବୁ। ଆମେ ମାର୍ଚ୍ଚରେ ପ୍ରାୟ ଗାଁକୁ ଯିବୁ ବୋଧେ। ଯଦି ଗାଁକୁ ଯିବି, ତ ତାହେଲେ ଗାଁକୁ ତ ଆପଣଙ୍କୁ ନିଶ୍ଚୟ ବୁଲେଇବି ମୁଁ। ତ ଦେଖନ୍ତୁ, ମୋ I makeup ଏବେ ହେଇଯାଇଛି। ମୁଁ ଏଠି I shadow ଲଗେଇ ଦେଇଛି। ତ ମୁଁ ୟା ପରେ ଗ୍ରୀନ୍ କଲର୍ ଟିକେ ଦେବି। ଯେହେତୁ ମୋ ଶାଢ଼ୀ ଗ୍ରୀନ୍ କଲର୍, ତ ସେଥିପାଇଁ ମୁଁ ଗ୍ରୀନ୍ କଲର୍ ଟିକେ ନେବି ଏଠି। ତ ଆପଣ ଏମିତି ବି ସିମ୍ପଲ୍ I makeup କରିପାରିବେ।
ଆପଣଙ୍କୁ ଯଦି ଆପଣ ହାତରେ ଲଗାଉଛନ୍ତି, ଆପଣଙ୍କ ଫିଙ୍ଗର ଦ୍ୱାରା ଆପଣ ଯଦି ଲଗାଉଛନ୍ତି ନା ଆଇସାଡ଼ୋ, ତାହେଲେ ବି ଦେଖିବେ ଆପଣଙ୍କୁ ବହୁତ ଭଲ ଆସିବ। ବ୍ରସ୍ରେ ଏତେ କଲର୍ ଆସିବନି, ଯଦି ଆପଣ ସେମିତି କଲର୍ ନେବା ପାଇଁ ଚାହୁଁଛନ୍ତି। ତ ମୁଁ ଏଠି ବି ଆଙ୍ଗୁଳିରେ ଟିକେ ଲଗେଇଦେବି। ଆଙ୍ଗୁଳିରେ ଲଗେଇଲେ, ଏଠି ଦେଖନ୍ତୁ, ବ୍ରସ୍ରେ ଲଗେଇଲା ବେଳକୁ ମୋତେ ହାଲକା ହାଲକା ଆସୁଛି। ତ ସେଥିପାଇଁ ମୁଁ ଫିଙ୍ଗର ଦ୍ୱାରା ଲଗେଇବି। ଫିଙ୍ଗର ଦ୍ୱାରା ବି ବହୁତ ଭଲ ଆସିବ। ତ ମୁଁ ଏଠି କୋଣରେ ଟିକିଏ ମେରୁନ୍ କଲର୍ ବି ଲଗେଇଦେବି। ମୋତେ କୋଣରେ ଟିକିଏ ମେରୁନ୍ କଲର୍ ଲଗେଇବାର ଅଛି, ତ ମୁଁ ଲଗେଇ ଦେଇଛି। ତାପରେ ଆପଣଙ୍କ ପାଖରେ ଯଦି କଣ୍ଟୋର ଷ୍ଟିକ୍ ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି ଏମିତି ବ୍ରାଉନ୍ କଲର୍ ଅଛି, ଆପଣ ନେଇକି କଣ୍ଟୋର ଷ୍ଟିକ୍ ୟୁଜ୍ କରିପାରିବେ। ତାପରେ ମୁଁ ଆକୁ ବ୍ଲେଣ୍ଡ କରିବି। ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, ଆପଣ ଅଳ୍ପ ଟିକେ ପାଉଡ଼ର ନେଇକି ଯେତେବେଳେ କଣ୍ଟୋର ଷ୍ଟିକ୍ ୟୁଜ୍ କରୁଛନ୍ତି, ସେତେବେଳେ ଅଳ୍ପ ଟିକେ ପାଉଡ଼ର ନେଇକି ତାକୁ ବ୍ଲେଣ୍ଡ କରିବେ। ମୁଁ ୟାକୁ ପାଉଡ଼ର ନେଇକି ବ୍ଲେଣ୍ଡ କରିବି। ଆଣ୍ଡ ଚିକ୍ ଏରିଆରେ ମୋତେ ଟିକେ ମେରୁନ୍ କଲର୍ କରିବାର ଅଛି। ମେରୁନ୍ ମତଲବ ହାଲକା ମେରୁନ୍ କଲର୍, ମେରୁନ୍ କଲର୍ ନେବି, ବଟ୍ ମୋତେ ହାଲକା ହାଲକା ରେଡ଼୍ ରେଡ଼୍ ଆସିବ। ତ ମୋତେ ଏମିତି ହାଲକା ରେଡ଼୍ କରିବାର ଅଛି, ତ ଯେମିତି ନ୍ୟାଚୁରାଲ୍ ଲାଗିବ ମୋତେ, ସେମିତି ମୁଁ କରିଦେଇଛି ଏଠି ଟିକେ। ତାପରେ ମୁଁ ଏଠି ଟିକେ ଲିପ୍ ବାମ୍ ଲଗେଇ ଟିକେ I ପଲକ ଲଗେଇବି। I ପଲକ ନ ଲଗେଇଲେ ଲୁକ୍ ଆସିବନି, I ମେକଅପ୍ରେ ଲୁକ୍ ଆସିବନି ଭଲ। ତ ସେଥିପାଇଁ ମୁଁ ଟିକେ I ପଲକ ଲଗେଇ ନେଇଛି। ତ ମୁଁ ଏଠି ସୁଗାର କାଜଲ ୟୁଜ୍ କରୁଛି। ତ ସୁଗାର କାଜଲ ବହୁତ ଭଲ, ଲଙ୍ଗ୍ ଲାଷ୍ଟିଂ ଯାଇଥାଏ। ତ ସେଥିପାଇଁ ମୁଁ ଏଠି ସୁଗାର କାଜଲ ୟୁଜ୍ କରୁଛି। ସୁଗାର କାଜଲ ଆପଣ ଆଖି ପାଇଁ ବି ବହୁତ ଭଲ। ଆପଣ ଏଣୁ ତେଣୁ କାଜଲ ୟୁଜ୍ କରନ୍ତୁନି ଯଦି କାଜଲ ୟୁଜ୍ କରୁଛନ୍ତି, କାହିଁକିନା ଆଖି ଉପରେ ଆଫେକ୍ଟ ପଡ଼ିବ। ଆପଣ ଯଦି ଏସବୁ ୟୁଜ୍ କରୁଛନ୍ତି, ତାହେଲେ I drop, I care ଆପଣ ନିଶ୍ଚୟ ନିଅନ୍ତୁ, I drop ପକାନ୍ତୁ। ମୁଁ ବି ଏଠି ଯେତେବେଳେ ମୁଁ ମେକଅପ୍ ରିମୁଭ୍ କରିସାରିଲା ପରେ ମୁଁ I drop ନେଇଯାଏ। ତ ଗୋଟେ ଠୋପା ଗୋଟେ ଠୋପା କରିକି ନେଇଯାଏ ମୋ I drop. ନହେଲେ ଆପଣଙ୍କର ଆଖିରେ ବି ଆପଣ ଯଦି ଏସବୁ ୟୁଜ୍ କରୁଛନ୍ତି, ରାସେସ୍ ହେବାର ବି ସମ୍ଭାବନା ଅଛି। ତ ମୁଁ ଏଠି ଲାକ୍ମି ଲିକ୍ୱିଡ଼ ଆଇଲାଇନର୍ ୟୁଜ୍ କରୁଛି। ତ ଲାକ୍ମି ଲିକ୍ୱିଡ଼ ଆଇଲାଇନର୍ ମୋତେ ବହୁତ ପସନ୍ଦ। ମୋ ପାଖରେ ସବୁ କଲର୍ ବି ଅଛି। ତ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ଲିକ୍ୱିଡ଼ ଆଇଲାଇନର୍କୁ ଆପଣ ଯେଉଁଭଳି ଭାବରେ ଲଗେଇବେ, ସେ ସେଇଭଳି ଭାବରେ ଲାଗିବ ଆଉ ବହୁତ ଗାଢ଼ା ବି ଆସିବ। ତ ସେଥିପାଇଁ ମୋତେ ଭଲ ଲାଗେ ଲିକ୍ୱିଡ଼ ଆଇଲାଇନର୍ ଲଗେଇବା ପାଇଁ। ତ ଦେଖନ୍ତୁ, ମୁଁ ଦୁଇଟା ଆଇରେ ଲଗେଇ ନେଇଛି। ମୁଁ ଆଇଲାଇନର୍ ଲଗେଇଲା ପରେ ମୋ ଆଖି ଆହୁରି ବେଶୀ ସୁନ୍ଦର ଦେଖାଗଲା। ଆପଣ ଖାଲି ବି ଏମିତି ଆଇଲାଇନର୍ ଲଗେଇ ପାରିବେ। ଯଦି ଆପଣ I ପଲକ ନ ଲଗାଉଛନ୍ତି, ତାହେଲେ ବି ଆପଣ ଲଗେଇ ପାରିବେ। ତ ମୁଁ ଏଠି ଇ 18ର ଲିପଷ୍ଟିକ୍ ୟୁଜ୍ କରୁଛି। ଇ 18 ବି ବହୁତ, ତାର କଲର୍ ବି ବହୁତ ଭଲ ଆସିବ ଇ 18। ତ ମୁଁ ଏଠି ଇ 18ର ଲିପଷ୍ଟିକ୍ ୟୁଜ୍ କରିଦେଇଛି। ତାପରେ ମୁଁ କ'ଣ କରିବି, ମୁଁ ହେୟାର ଷ୍ଟାଇଲ୍, ମୋ ଜୁଏଲାରୀ ବଗେରା ପିନ୍ଧି ଦେଇଛି। ମୁଁ ଗୋଟେ ରିଙ୍ଗ ଲଗେଇବି।
पहली दफा यूं ऐसे मिली तू, बन गई दिल की धड़कन। दिल का ये मामला नाजुक बड़ा है, संभाले रखना सनम। आई है जब से तू जिंदगी में, आई है जब से तू जिंदगी में, तुझ बिन जीना गवारा नहीं। पहली दफा यूं ऐसे मिली तू, बन गई दिल की धड़कन। दिल का ये मामला नाजुक बड़ा है, संभाले रखना सनम।